फाका करो भैया,
ପୋଲିସର ଦୁର୍ବ୍ୟବହାର ପ୍ରତିବାଦରେ ଉତ୍ତେଜନା ଏବଂ ପୋଲିସର ମୃଦୁ ଲାଠି ଚାଳନା। ପୁରୁଣା ବଜାର ଥାନା ଅନ୍ତର୍ଗତ ପୁରୁଣା ବଜାର ଛକ ନିକଟରେ ଟ୍ରାଫିକ ନିୟନ୍ତ୍ରଣ ସମୟରେ ସ୍ଥାନୀୟ ଜଣେ ଲୁଗା ବ୍ୟବସାୟୀଙ୍କୁ ପୁରୁଣା ବଜାର ଥାନା ଅଧିକାରିଣୀ ପ୍ରଜ୍ଞା ମହାନ୍ତି ଦୁର୍ବ୍ୟବହାର କରିବା ସହ ତାଙ୍କ ଦୋକାନରେ ଥିବା ଲୁଗାଗୁଡ଼ିକୁ ଫୋପାଡ଼ି ଦେଇଥିଲେ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଉତ୍ତେଜନା। ଥାନା ଅଧିକାରିଣୀଙ୍କ ମାତ୍ରାଧିକ କାର୍ଯ୍ୟକଳାପକୁ ବିରୋଧ କରି ସ୍ଥାନୀୟ ଲୋକେ ପ୍ରତିବାଦ କରିଛନ୍ତି। ଏପଟେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବା ସହ ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚି ମୃଦୁ ଲାଠି ଚାଳନା କରିବା ପରେ ମଧ୍ୟ ବୁଝି ନଥିଲେ। ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ ବୁଝାସୁଝା କରୁଥିବା
ତାର ଯାହା ସମସ୍ତଙ୍କ ଦୋକାନ ସେଇ ଲେବୁଲରେ ଆଜ୍ଞା, ତାଙ୍କ ଦୋକାନଟା ସେଇ ଲେବୁଲରେ, କିନ୍ତୁ ତାକୁ ବାହାର କରିକି ଫିଙ୍ଗିଦେବା ଏଟା କେତେ ଦୂର ଯୁକ୍ତିଯୁକ୍ତ କଥା ଆଜ୍ଞା, ମୁଁ ବୁଝିପାରୁନାହିଁ। କିନ୍ତୁ ଦୀପ୍ତେଶ ସାର୍ ଆସିଲେ, ଯାହା ହଉ ପ୍ରୋବ୍ଲେମଟା ଓଭର କଣ୍ଟ୍ରୋଲକୁ ଆସିଲା। ସେ ଆମମାନଙ୍କୁ ଆସୁରାନ୍ସ ଦେଇଛନ୍ତି କି ଆଜି ରାତି 11ଟା ସୁଦ୍ଧା ସେ ଯେଉଁମାନଙ୍କ ଦୋଷୀ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବେ। କିନ୍ତୁ ଧନ୍ୟବାଦ ଦୀପ୍ତେଶ ବାବୁ, ଆପଣ ଆମମାନଙ୍କର ମାନେ ରିକ୍ୱେଷ୍ଟକୁ ରଖିଲେ ଆଉ ଆମେ ଆପଣଙ୍କର ଜୀବନ ପର୍ଯ୍ୟନ୍ତ ଚିର ଉପକୃତ ରହିବୁ। ଆଉ କାଇଣ୍ଡଲି ଆପଣ ଯାହା
फाका करो भैया।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।